ନମସ୍କାର, ଅନ୍ନପୂର୍ଣ୍ଣା ଓଡ଼ିଆ କୁକିଂର ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରେସିପି କରି ଦେଖେଇବି ସୁଜି ପିଠା ମିଠା। ଆପଣମାନେ ଦେଖନ୍ତୁ ମୁଁ କେମିତି ରେସିପି ତିଆରି କରୁଛି। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ମୁଁ ମେଜରମେଣ୍ଟ କପ୍ରେ 200 ଗ୍ରାମ ସୁଜି ଦେଇଦେଉଛି। ସେଥିରେ ମୁଁ 100 ଗ୍ରାମ ଚିନି ଦେଉଛି। ସେଥିରେ ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି ସୁଜିଟା ଫୁଲିବା ପାଇଁ। ସୁଜିଟା ମୋର ଫୁଲିଗଲାଣି, ମୁଁ ଆକୁ ଟିକେ ଗୋଳେଇ ନେଉଛି। ଆମେ ଆକୁ 5 ମିନିଟ୍ ପାଇଁ ରଖିଦେବା। ଏଥିରେ ମୁଁ 2 ଚାମଚ ମଇଦା ଦେଇଦେଉଛି। ମଇଦା 50 ଗ୍ରାମ ହେବ। ଗୋଟେ ସ୍ପୁନ୍ ପାନମହୁରି ଦେଉଛି। ମଇଦା ପକାଇ ମୁଁ ଆକୁ ଟିକେ ଗୋଳେଇ ନେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗୁଜୁରାତି ଆଉ ଗୋଲମରିଚକୁ ମୁଁ କୁଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ମିଶ୍ରଣଟା ମୋର ଏମିତି ହୋଇଛି। ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ। ଏଇଟା ମୋର ରେଡ଼ି ହେଇଗଲା। ଏଠି ମୁଁ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ମୋର ଗରମ ହୋଇଗଲାଣି। ଆମେ ଟିକେ ଚେକ୍ କରିନେବା। ତେଲ ମଧ୍ୟ ମୋର ଭଲସେ ଗରମ ହୋଇଯାଇଛି। ବେଟରକୁ ଆମେ ଏମିତି ହାତରେ ପକାଇ ନେବା। ପିଠା ଗୁଡ଼ିକ ହାତରେ ପକାଇଲେ ବହୁତ ସୁନ୍ଦର ହୋଇଥାଏ। ଆକୁ ଆମେ ହାଇ ଫ୍ଲେମ୍ରୁ ଲୋ ଫ୍ଲେମ୍ ପର୍ଯ୍ୟନ୍ତ କରିଦେବା, କାହିଁକିନା ହାଇ ଫ୍ଲେମ୍ରେ କଲେ ପିଠା ଗୁଡ଼ିକ ପୋଡ଼ିଯିବ। ଗୋଟେ ପଟ ସାଇଡ଼ ହୋଇଗଲାଣି। ଆମେ ଆର ପଟ ସାଇଡ଼କୁ ଲୋଟେଇ ନେବା। ଦୁଇ ପଟ ଯାକ ସାଇଡ଼ ହୋଇଗଲାଣି। ଆମେ ୟାକୁ ଛାଣି ନେବା। ଦେଖନ୍ତୁ, ପିଠା ଗୁଡ଼ିକ ମୋର କେତେ ସୁନ୍ଦର ହୋଇଛି। ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏମିତି ପ୍ରଣାଳୀରେ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଖାଇବା ପାଇଁ। ସବୁତକ ପିଠା ଗୁଡ଼ିକ ଆମେ ବାହାର କରିନେବା। ଆପଣମାନେ ମୋ ଭିଡ଼ିଓ ନୂଆ ଥିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆମେ ଏଥର ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଓଷା ବା ବ୍ରତରେ ମଧ୍ୟ ଏଇ ପିଠା ମିଠା କରିକି ଖାଇପାରିବେ। ରହୁଛି, ନମସ୍କାର।